ଲକ୍ଷାଧିକ ଟଙ୍କାର ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ। କିଛିଦିନ ତଳେ ଟାଙ୍ଗୀ ଚୌଦ୍ୱାର ତହସିଲର ଅସଲି ଚେହେରାର ପର୍ଦ୍ଦାଫାଶ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ଜାଣିବା ପରେ ଏବେ ଦୀପ ତଳ ଅନ୍ଧାର ଭଳି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂର ଉଚ୍ଚପଦା ଗ୍ରାମ ପଞ୍ଚାୟତର ମଣିଆ ଗ୍ରାମରେ ଦୀର୍ଘ ବର୍ଷ ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନରୁ ମୂଲ୍ୟବାନ ଗଛ କାଟି ଏକର ଏକର ସ୍ଥାନକୁ ବେଆଇନ ଭାବେ ମାଙ୍କଡ଼ା ଖୋଳା ହେବା ସହ ବାହାରକୁ ଟ୍ରିପ୍ ଟ୍ରିପ୍ ଚୋରା ଚାଲାଣ କରାଯାଉଛି। ଏହି ଚୋରା ଚାଲାଣ ସମ୍ବନ୍ଧୀୟ ଖବର ତହସିଲ କର୍ତ୍ତୃପକ୍ଷମାନେ ଅବଗତ ଥିଲେ ମଧ୍ୟ ମୋଟା ଅଙ୍କର ହାତଗୁଞ୍ଜା ପାଇଁ ନ ଜାଣିଲା ପରି ଅଭିନୟ ବାହାନା ଦେଖାଇ ପଥର ମାଫିଆମାନଙ୍କୁ ସକ୍ରିୟ କରାଉଛନ୍ତି। ମାଫିଆମାନେ ରାଜନେତାଙ୍କ ଛତ୍ରଛାୟା ତଳେ ରହି ଦିନ ଦ୍ୱିପହରେ ଲୁଟି ଚାଲିଛନ୍ତି ଶହ ଶହ ଟ୍ରିପ୍ ପଥର। ଜେସିବି, ଟ୍ରାକ୍ଟର ସାହାଯ୍ୟରେ 20ରୁ ଉର୍ଦ୍ଧ୍ୱ ଖଣି ଖୋଳାଯାଉଛି। ଏକର ଏକର ପ୍ରାକୃତିକ ଜଙ୍ଗଲରୁ ଶହ ଶହ ଗଛ ବେଆଇନ ଭାବେ କଟାଯିବାରୁ ଏହାର ପ୍ରଭାବ ସିଧାସଳଖ ପରିବେଶ ଉପରେ ପଡୁଛି। ବେଆଇନ ଖଣିଗୁଡ଼ିକରେ 60ରୁ 70 ଫୁଟର ଗର୍ତ୍ତ ହେବା ଯୋଗୁଁ ତାହା ପୋଖରୀର ବ୍ରହ୍ମ ସୃଷ୍ଟି କରୁଛି। ବହୁ ବନ୍ୟଜନ୍ତୁ ଏହି ଖାଲରେ ପଡ଼ି ପ୍ରାଣ ହରାଉଛନ୍ତି। ବିପଦରେ ଏବେ ବନ୍ୟଜନ୍ତୁଙ୍କ ଜୀବନ। ସବୁ ଜାଣି ଚିରନିଦ୍ରାରେ ବନ ବିଭାଗ। ଯଦି ସାଧାରଣ ଲୋକଟି ସ୍ୱର ଉତ୍ତୋଳନ କରୁଛି, ମିଳୁଛି ମାଫିଆମାନଙ୍କ ଧମକ। ତେବେ ଏନେଇ ମଣିଆ ଗ୍ରାମର ଶତାଧିକ ଜନସାଧାରଣ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ମାଧ୍ୟମରେ ଜଣାଇଥିଲେ, କିନ୍ତୁ ମାଫିଆମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ବେଆଇନ ଖଣି ମାଫିଆଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଜିଲ୍ଲା ପ୍ରଶାସନ।
ଆମେ ବହୁତ ହଇରାଣ ହରକତ ହେଉଛୁ, ଏମିତିକି ବହୁତ ଅସୁବିଧା ଭୋଗ କରୁଛୁ। ବିରାଟ ବଡ଼ ବଡ଼ ଖଣା, ଯେଉଁ ଖଣା କି ନିହାତି 20 ଏକର, 30 ଏକର ପର୍ଯ୍ୟନ୍ତ ଖଣା ହୋଇସାରିଛି। ଆଉ ଯେତେ ଯାହା କଲେ ବି ସେମାନେ କେବେ ଶୁଣୁନାହାନ୍ତି। ପ୍ରଶାସନ ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି କି କଲେକ୍ଟର ଶୁଣୁନାହାନ୍ତି କି ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ବି ଯେମିତି ଚାହୁଁଛନ୍ତି ଏମାନେ କେମିତି ହଇରାଣ ହରକତ ହେଇ ଖାଲ ଗାଡ଼ିରେ ପଡ଼ି ମରନ୍ତୁ। ଆମର ଗାଈ ଗୋରୁ ଏଠି ଦୁନିଆ ଗାଈ ଗୋରୁ ସେମାନେ ବି ନଷ୍ଟ ହେଉଛନ୍ତି, ଖାଲରେ ବି ପଡ଼ୁଛନ୍ତି। ଏମିତିକି ପଥର ଛଇ ଦେହରେ ମଣିଷ ବି ମରିଛନ୍ତି। ତାର ବି ସବୁ ଉଦାହରଣ ବି ସବୁ ଅଛି। ତେଣୁ ଏ ବାବଦରେ କେହି କିଛି ଶୁଣୁନାହାନ୍ତି।
70 ଏକର ମାଟି ନେଇ ସାରିଛନ୍ତି। ଇଆଡ଼େ ତହସିଲଦାରକୁ ଯାଇକିରି ଦରଖାସ୍ତ ଦେଲା ବେଳକୁ ତହସିଲଦାର କହୁଛି ଆମର ଏଇଟା ଫରେଷ୍ଟ ଲ୍ୟାଣ୍ଡ, ଆମ ଅଣ୍ଡରରେ ନୁହେଁ। ଫରେଷ୍ଟର କତିରେ ପହଞ୍ଚିଲା ବେଳକୁ ଫରେଷ୍ଟର କହୁଛି ଆମର ନୁହେଁ, ଏଇଟା ତ ରେଭିନ୍ୟୁ ଅଣ୍ଡରରେ। ବହୁତ ଗାଈ ଗୋରୁ ବି ମଲେଣି। ବିଗତ କିଛି ଦିନ ତଳେ ଗୋଟେ ଲୋକ ବି ମରିଥିଲା ପଥର ଛଇରେ ପଡ଼ିକିରି। ପୋଲିସ ବି ଯଦି ବିରୋଧ କରୁଛ, ପୋଲିସ ବି ଆସିକି ଇନଡାଇରେକ୍ଟ ଉଠେଇ ନେଇ ମାଡ଼ ଫାଡ଼ ଦେଇକି ତାଙ୍କ ମୁହଁ ବି ବନ୍ଦ କରିଦେଉଛନ୍ତି। ଆଉ ଯିଏ ବି ଆଗକୁ ବାହାରୁଛି, ତା ମୁହଁକୁ ଏମିତି ପୋଲିସ ଦ୍ୱାରା ବନ୍ଦ କରିକି ତାକୁ ଏମିତି ଚାଲିଛି, ବେଧଡ଼କ ଭାବେ ଦିନ ରାତି ଚାଲିଛି ମରମ। ଆଉ
ଶ୍ରୀକାନ୍ତ ପାକଲ, ସୂଚନା ଅଧିକାର କର୍ମୀ। ଯେଉଁ ଟାଙ୍ଗି ଚୌଦ୍ୱାର, ଇଏ ପଥର ମାଫିଆ, ମୋରମ ମାଫିଆ ମାନଙ୍କ ହଟ୍ ବେଡ୍। ମାନେ ଏଇଠୁ କୋଟି ପାଖାପାଖି ଆମେ ଯାହା ଦେଖିଲୁ, ଚାରୋଟି ଜାଗାରେ ପାଖାପାଖି 50 କୋଟି ଟଙ୍କାର ଏମାନେ ପଥର ମୋରମ ଖୋଳିକି ନେଇ ପଳେଇଛନ୍ତି। ଏବଂ ଆକୁ ପ୍ରଶାସନ ଜାଣୁଛି, ଯିଏ ତହସିଲଦାର ରହୁଛି, ତହସିଲଦାର ବର୍ଷେ ଦେଢ଼ ବର୍ଷ ରହୁଛନ୍ତି, ସେମାନେ ଜାଣୁଛନ୍ତି। ସିଏ ବି ଏମାନଠାରୁ କୋଟି କୋଟି ବା ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇକି ଏମାନେ ଚୁପଚାପ ଚୁପ୍ ରହୁଛନ୍ତି। ପୋଲିସ ବି ଜାଣୁଛି। ମଝିରେ ମଝିରେ ଖାଲି ନାମକୁ ମାତ୍ର କ'ଣ କରୁଛନ୍ତି, ଚଢ଼ଉ କରିଦେଉଛନ୍ତି। କାରଣ ଚଢ଼ଉ ନ କଲେ ତାଙ୍କ ଘରେ କୋର୍ଟ ମାନେ ଲିଗାଲ ମ୍ୟାଟରକୁ ଯେତେବେଳେ ଯିବ, ପ୍ରଶ୍ନ ଉଠିବ, ଆଜ୍ଞା ତୁମେ କ'ଣ କରୁଥିଲ? ଚଢ଼ଉ କରିଦେଲେ, ତାଙ୍କ ନାଁରେ ଗୋଟେ କେସ୍ ଫେସ୍ କରିଦେଲେ, ତାଙ୍କୁ ଛାଡ଼ିଦେଲେ, ବାସ୍ ସରିଲା, ସେତିକି, ଆଉ କିଛି ନାହିଁ। ଇଏ ଗୋଟେ ଏମାନଙ୍କର ଯେଉଁ ଅନହୋଲି ନେକ୍ସସ୍ ତିଆରି ହେଇଛି, ତହସିଲଦାର, ପୋଲିସ, ପ୍ରଶାସନ, ପଥର ମାଫିଆ, ମୋରମ ମାଫିଆ, ଏମାନଙ୍କର ଅନହୋଲି ନେକ୍ସସ୍ ତିଆରି ହେଇଛି। ଇଏ ତାଙ୍କର ନେକ୍ସସ୍ ଫଳରେ ପାଖାପାଖି 50 କୋଟି ଟଙ୍କାର ଏବେ ହଡ଼ପ ହେଇଛି।
କଟକରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।